କରୁଛି ଏବଂ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶିବାନୀଙ୍କର ନିଜର ଟିମ୍ ଅଛି କି? ମାନେ ଏଇ ସ୍କ୍ରିପ୍ଟରେ କାମ କଲେ ଠିକ୍ ହେବ ନା ନାହିଁ, ଏମିତି କିଛି ଡିସାଇଡ୍ କରନ୍ତି ନା ନାଇଁ ନିଜେ ହିଁ ଶିବାନୀ ଡିସାଇଡ୍ କରନ୍ତି ମୁଁ ଏ ଫିଲ୍ମଟା କରିବି ନା?
ନାଇଁ, ଫିଲ୍ମ କ୍ଷେତ୍ରରେ ମୋର ଟିମ୍ ତ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ, ଇଭେଣ୍ଟସ୍, କୋଲାବରେସନ୍, ସେଇଟା ଅଲଗା। କିନ୍ତୁ ଫିଲ୍ମ କ୍ଷେତ୍ରରେ ମୁଁ ହିଁ ସୋଲ୍ ଡିସାଇଡ୍ କରେ ଏବଂ ମୋ ପରିବାର ବି ମୋତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ମୁଁ ଯେଉଁ ଫିଲ୍ମ କୁହେ ମୁଁ କରିବି, ସେମାନେ କୁହନ୍ତି ଠିକ୍ ଡିସିସନ୍ ନେଇଥିବୁ। ଯେଉଁଟା ମୁଁ କୁହେ ନାଇଁ କରିବିନି, ସେଇଟାକୁ ବି ସେମାନେ ସମର୍ଥନ କରନ୍ତି। ତେଣୁ ମୋତେ ବିଶ୍ୱାସ କରନ୍ତି, ମୋତେ ଭରସା କରନ୍ତି ଏବଂ ସେଇ ବିଶ୍ୱାସ ଭରସାରେ କେବେ ଠିକ୍ ହୁଏ, କେବେ କେବେ ଭୁଲ ବି ହେଇଯାଏ। ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି।
ଧରିକି ସେଥିରେ ଗୋଟେ କିଛି ଧରିଛନ୍ତି।
ମାଣ୍ଡିଆ ଲଡୁ। ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ ଆପଣ ଆଗରୁ ଖାଇଥିଲେ?
ବହୁତ ପସନ୍ଦ ମୋତେ, ବହୁତ ପସନ୍ଦ ମୋତେ। ଏବେ ଆଣିଦେଲେ ବି ଖାଇବି। ଆଜି ମୋ ପାଇଁ ବହୁତ ସ୍ପେଶାଲ ଦିନ। ଦ ମିଲେଟ୍ ଡାଏରୀ ରିଲିଜ୍ ହେଲା, ଗଣ୍ଡଭୈରବ ରିଲିଜ୍ ହେଲା, ବରବଧୂ ରି ରିଲିଜ୍ ହେଉଛି ଏବଂ ମିଲେଟ୍ ଡାଏରୀର କାଲି ଥିଲା ସ୍କ୍ରିନିଂ, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଜି ରିଲିଜ୍ ହେଉଛି ଏବଂ ରିଲିଜ୍ ଦିନରେ ଅଲରେଡ଼ି ଆମେ ବହୁତ ସାରା ଜାଗାରେ ହାଉସଫୁଲ୍ ଦେଖି ସାରିଲୁଣି। ତ ଆଶା କରିବି ଯେ ଆଗକୁ ଆଗକୁ ଯେତେବେଳେ ଲୋକମାନଙ୍କର ଫିଡ଼ବ୍ୟାକ୍ ଗୁଡ଼ାକ ଆସିବ ଆପଣମାନଙ୍କ ପାଖକୁ କି ମାଉଥ୍ ପବ୍ଲିସିଟି ଦ୍ୱାରା ଆପଣମାନେ ଆହୁରି ଜାଣିବାକୁ ପାଇବେ ଯେ ଫିଲ୍ମଟି କେମିତି ହେଇଛି, ତା ଦ୍ୱାରା ଆହୁରି ଆପଣମାନେ ଆସିବେ ବଡ଼ ପର୍ଦ୍ଦାକୁ, ହଲ୍ସକୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ, ଫିଲ୍ମଟିକୁ ଦେଖିବେ ଏବଂ ଯେଉଁ ଫ୍ରେଶନେସ୍, ଯେଉଁ ମାଣ୍ଡିଆର କାହାଣୀକୁ ନେଇକି ଦୁଇଟା ପ୍ୟାରାଲେଲ୍ ଷ୍ଟୋରି ଯାଇଛି, ଗୋଟେ ଆଜିର ଘଟଣା ଆଉ ଗୋଟେ କିଛି ବର୍ଷ ତଳର ରାଜାରାଣୀଙ୍କର କାହାଣୀ, ସେଇ କାହାଣୀକୁ ଆପଣମାନେ ଉପଭୋଗ କରିବେ ଏବଂ ନିଜର ମନ୍ତବ୍ୟ ଜଣାଇବେ ଯେ ଫିଲ୍ମଟି କେମିତି ଲାଗୁଛି।
ଶିବାନୀ, ପୋଷ୍ଟରରେ ଗୋଟେ ଆପଣଙ୍କ ଅଛି, ଗୋଟେ ଦନା ଧରିକି ସେଥିରେ ଗୋଟେ କିଛି ଧରିଛନ୍ତି।
ମାଣ୍ଡିଆ ଲଡୁ।
ଲଡୁ।
ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ ଆପଣ ଆଗରୁ ଖାଇଥିଲେ?
ବହୁତ ପସନ୍ଦ ମୋତେ, ବହୁତ ପସନ୍ଦ ମୋତେ। ଏବେ ଆଣିଦେଲେ ବି ଖାଇବି।
ଆଜି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ ନା?
ଆଜି କର୍ମକ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ପାଉଛି।
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ। ସକାଳୁ ବି ସେୟା କହିଲି। ଏତେ ଟାଇଟ୍ ସ୍କେଡ୍ୟୁଲ୍ ଯେ ଆଣ୍ଡ ସ୍ପେଶାଲି ପିନ୍ଧିବି କ'ଣ, ସେଇଟା ସବୁଠୁ ବଡ଼ ଟେନସନ୍। ତ ସେସବୁ ଭିତରେ ଜଗାକୁ ଡାକିଛି। ଘରେ ବି ଠାକୁର ଅଛନ୍ତି, ତିନି ଠାକୁର ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମାମା ସଜେଇଥିଲେ। ତ ମୁଣ୍ଡିଆ ମାରିକି ବାହାରିଲି ଏବଂ ବହୁତ ଉତ୍ସାହିତ ଅଛୁ। ଜଗା ପହଣ୍ଡି ମାରିବେ, ହଲି ହଲିକି ଆସିବେ, ଆମେ ରଥରେ ବସିବେ, ସେ ଦୃଶ୍ୟ ବହୁତ ଭାବପୂର୍ଣ୍ଣ ଏବଂ ସେଟା ଦେଖିବା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ମ୍ୟାଡ଼ାମ, ପୁରା ଆଧ୍ୟାତ୍ମିକ ସହିତ ଆପଣ ଜଡ଼ିତ, ଯେମିତି ନବକଳେବର ଥିଲା।
Yes.
ତ ଇଏ ଗୋଟେ ମୁଭି, ମାନେ ଆଧ୍ୟାତ୍ମିକ କେତେ ଭଲ ପାଆନ୍ତି, ଆଧ୍ୟାତ୍ମିକ କେମିତି କ'ଣ ଆଉଟପୁଟ୍ ଦିଅନ୍ତି?
ଠିକ କଥା କହିଲେ। ଶେଷ ରଥଯାତ୍ରାରେ ନବକଳେବର ରିଲିଜ୍ ହେଇଥିଲା ଏବଂ ବହୁତ ମାତ୍ରାରେ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଥିଲା। ପୁଣି ଏଥରକ ରଥଯାତ୍ରାରେ ଦ ମିଲେଟ୍ ଡାଇରୀ ରିଲିଜ୍ ହେଇଛି, ଯେଉଁଟାକି ମାଣ୍ଡିଆ ଜଗନ୍ନାଥଙ୍କର ପ୍ରିୟ ଖାଇବା, ଏବଂ ଗଣ୍ଡଭୈରବ, ଯେଉଁଥିରେ କି ଗୋଟେ ଜଗନ୍ନାଥଙ୍କର ମହାପ୍ରସାଦ ବୋଝାଳିର କାହାଣୀ। ତ ସେଥିରେ ବି ହିରୋଙ୍କ ନାଁ ଜଗା ହେଇଛି। ତ ଜଗନ୍ନାଥଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି, ଗୋଟେ ଭଲ ଲିଙ୍କ ଅଛି ଏବଂ ଜଗନ୍ନାଥ ତ ଆପଣମାନଙ୍କ ପାଖକୁ ବେଶୀ ମୋତେ ପହଞ୍ଚଉଛନ୍ତି। ସେଥିପାଇଁ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ।
ଗୋଟେ ଗୋଲ୍ଡେନ୍ ଇୟର ଆପଣଙ୍କର 2026, ମାନେ ଯୋଉ ଫିଲ୍ମ କରୁଛନ୍ତି ଚାର ଚାନ୍ଦ ଲାଗୁଛି, ପୁଣି ବରବଧୂ ରିଲିଜ ହେଉଛି।
ଏଇଟା ସମ୍ଭବ କେବଳ ଦି ଜଣ, ଦିଟା ଜିନିଷ ପାଇଁ। ଗୋଟେ ହେଲା ଭଲ ଟିମ୍, ଯେଉଁମାନେ ଭଲ କାମ ନେଇକି ଆସୁଛନ୍ତି ମୋ ପାଖକୁ, ଏବଂ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ପରିବାରର ଆଶୀର୍ବାଦ, ଏ ସମସ୍ତଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ।
ପ୍ରଭୁ ଜଗନ୍ନାଥଙ୍କ ସହିତ ଏତେ କେମିତି ଆପଣ କନେକ୍ଟ ହେଉଛନ୍ତି? ପୂର୍ବ ବର୍ଷ ବି ଜଗନ୍ନାଥଙ୍କ ଗୋଟେ କାହାଣୀଙ୍କ ସହିତ ଆସିଥିଲେ, ଏଇ ବର୍ଷ ବି ଗୋଟେ ଦୁଇ ଦୁଇଟା କାହାଣୀ ଦେଖିଲା ବେଳକୁ ଜଗନ୍ନାଥଙ୍କ ସହିତ ଆସିଥିଲେ।
ନିଶ୍ଚିତ ଭାବରେ ମେ ବି ନୁହେଁ, ମୋ ବାପା ମାଙ୍କର, ମୋ ଘର ପରିବାରଙ୍କର ସମସ୍ତଙ୍କର ଜଗନ୍ନାଥଙ୍କ ସହିତ, ସମସ୍ତେ ବହୁତ ଆଧ୍ୟାତ୍ମିକ, ସମସ୍ତେ ଠାକୁରଙ୍କୁ ବହୁତ ମାନନ୍ତି, ବହୁତ ପୂଜା କରନ୍ତି। ତ ସେଇଥିପାଇଁ ହୁଏତ ଠାକୁରଙ୍କର ସେତିକି ଆଶୀର୍ବାଦ ଆଉ ଭଲ ପାଇବା ଅଛି।
ଶିବାନୀଙ୍କ ସିକ୍ସ ସେନ୍ସ କେମିତି କାମ କରେ ଯେ ଜାଣନ୍ତି ଏ ଫିଲ୍ମଟା ହିଟ୍ ହବ?
ନାଇଁ, ସିକ୍ସ ସେନ୍ସ କିଛି ନୁହେଁ।
ଆଉ ସବୁଗୁଡ଼ା କେମିତି ହିଟ୍ ହେଉଛି?
ସେଇଆ ହିଁ କହିଲି, ଯେମିତିକି ଦର୍ଶକମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ଭଲ ସ୍କ୍ରିପ୍ଟ ଚେଷ୍ଟା କରେ। ବହୁତ ରିସ୍କ, ବେଳେବେଳେ ରିସ୍କ ଫ୍ୟାକ୍ଟର୍ସ ବି ଥାଏ, ଯେମିତିକି ମିଲେଟ୍ ଡାଇରୀ ବିନା କିଛି ଭାବିକି ମୁଁ ହଁ କହିଥିଲି, ଗଣ୍ଡଭୈରବ କିଛି ବି ନ ଭାବିକି ମୁଁ ହଁ କହିଛି। ତ ସ୍କ୍ରିପ୍ଟରେ ସେମିତି ଗୋଟେ ଫ୍ରେଶନେସ୍ ଥିଲା, ମୋ କ୍ୟାରେକ୍ଟରରେ ଫ୍ରେଶନେସ୍ ଥିଲା, ଯେଉଁଥିପାଇଁ ମୁଁ ଚାହିଁଲି କରିବା ପାଇଁ। ଏବେ ଦର୍ଶକମାନେ ସେଟାକୁ କେତେ ଦୂର ଆଦୃତ କରୁଛନ୍ତି, ସେଟା ତାଙ୍କ ଉପରେ। ମୁଁ ତ ଖାଲି ଏତିକି କହିବି ଯେ ଯେହେତୁ ଏବେ ଆପଣମାନେ ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେଲେଣି, ତ ଆପଣମାନଙ୍କର ଯେଉଁ ସବୁ କମ୍ପ୍ଲେନ୍ ଥିଲା କି ରିଅଲ୍ କାହାଣୀ କାହିଁ ହେଉନି, ଅରିଜିନାଲ୍ କାହାଣୀ କାହିଁ ହେଉନି, ଉପନ୍ୟାସକୁ ନେଇ କାହାଣୀ କାହିଁ ହେଉନି, ସେସବୁ କମ୍ପ୍ଲେନ୍କୁ ଏଇ ଦୁଇଟି ଫିଲ୍ମ କ୍ୟାଟର କରୁଛି ଏବଂ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶିବାନୀଙ୍କର ନିଜର ଟିମ୍ ଅଛି କି? ମାନେ ଏଇ ସ୍କ୍ରିପ୍ଟରେ କାମ କଲେ ଠିକ୍ ହେବ ନା ନାହିଁ, ଏମିତି କିଛି ଡିସାଇଡ୍ କରନ୍ତି ନା ନାଇଁ ନିଜେ ହିଁ ଶିବାନୀ ଡିସାଇଡ୍ କରନ୍ତି ମୁଁ ଏ ଫିଲ୍ମଟା କରିବି ନା ନାହିଁ?
ନାଇଁ, ଫିଲ୍ମ କ୍ଷେତ୍ରରେ ମୋର ଟିମ୍ ତ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ, ଇଭେଣ୍ଟସ୍, କୋଲାବରେସନ୍, ସେଇଟା ଅଲଗା। କିନ୍ତୁ ଫିଲ୍ମ କ୍ଷେତ୍ରରେ ମୁଁ ହିଁ ସୋଲ୍ ଡିସାଇଡ୍ କରେ ଏବଂ ମୋ ପରିବାର ବି ମୋତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ମୁଁ ଯେଉଁ ଫିଲ୍ମ କୁହେ ମୁଁ କରିବି, ସେମାନେ କୁହନ୍ତି ଠିକ୍ ଡିସିସନ୍ ନେଇଥିବୁ। ଯେଉଁଟା ମୁଁ କୁହେ ନାଇଁ କରିବିନି, ସେଇଟାକୁ ବି ସେମାନେ ସମର୍ଥନ କରନ୍ତି। ତେଣୁ ମୋତେ ବିଶ୍ୱାସ କରନ୍ତି, ମୋତେ ଭରସା କରନ୍ତି ଏବଂ ସେଇ ବିଶ୍ୱାସ ଭରସାରେ କେବେ ଠିକ୍ ହୁଏ, କେବେ କେବେ ଭୁଲ ବି ହେଇଯାଏ। ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି।
ମ୍ୟାଡ଼ାମ, ଆପଣ ଦିଗ୍ଗଜ ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଶ୍ରୀତମ ଦାସ। ତାପରେ ନୂଆ ପିଢ଼ିକୁ ଆକର୍ଷିତ କରୁଥିବା ନୂଆ ହିରୋଙ୍କ ସହିତ ଅଭିନୟ କରିଛନ୍ତି। ଗୋଟେ ପୂର୍ବ ପିଢ଼ି ହିରୋ ନୂଆ ପିଢ଼ି ସହିତ ଅଭିନୟ କଲେ କେତେ କମ୍ଫର୍ଟେବଲ୍ ଲାଗେ? କୋଉଠି ନା କୋଉଠି ଟିକେ ଭୟ ରହେ କି ଆଙ୍କ ସହିତ ଅଭିନୟ କରୁଛେ, କାଳେ କୋଉଠି ୱାର୍ଡ ମିସ୍ ହେବ, ଏମିତି କିଛି ରୁହେ କି?
ନାଇଁ, ଆକ୍ଚୁଆଲି ଯେଉଁମାନେ ଆମ ଉପର ଜେନେରେସନର ଆକ୍ଟର୍ସ ଯେଉଁମାନଙ୍କ ସହିତ କାମ କରିଛି କିମ୍ବା ଯେଉଁମାନେ ବହୁତ ସିନିୟର, ସେମାନେ ବହୁତ ଏକ୍ସପିରିଏନ୍ସଡ, ତ ସେମାନଙ୍କ ସହିତ କାମ କରିବା ବେଶୀ ଇଜି। ସେମାନେ ବହୁତ ପେସେଣ୍ଟ, ଯେଉଁଟାକି ମୁଁ ବି ମାନେ ଯେହେତୁ ଚାଇଲ୍ଡ ଆର୍ଟିଷ୍ଟରୁ ଆସିକି ଏବେ ହିରୋଇନ୍ ହେଇକି କାମ କରୁଛି, ତ ଧୀରେ ଧୀରେ କାମ କରିବା ସହିତ ଧୈର୍ଯ୍ୟ ଆଉ ଏକ୍ସପିରିଏନ୍ସର ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକ ଭିତରେ ଆସିଯାଏ। ତ ସେମାନଙ୍କ ସହିତ କାମ କରିବା ବେଶୀ ଇଜି। ଆଣ୍ଡ ନୂଆ ଆକ୍ଟର୍ସଙ୍କ ଭିତରେ ଯେଉଁ ନୂଆ ମାନେ ଯେଉଁମାନେ ଏବେ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଜିଲ୍ ଥାଏ ଭଲ କାମ କରିବାର, ଆହୁରି ଆଗକୁ ଯିବାର କି ଗୋଟେ ସେଇଭଳିଆ ଜାଗାକୁ ଯିବାର। ତ ଦିଟା ଯାକର ପ୍ରୋଜ୍ ବହୁତ ସାରା ରହିଛି।
ଯେକୌଣସି ଗୋଟେ ଫିଲ୍ମ ଆପଣଙ୍କ ପାଖକୁ ଯେତେବେଳେ ଅଫର୍ ଆସେ, ସେତେବେଳେ ସ୍କ୍ରିପ୍ଟକୁ ଦେଖନ୍ତି ନା ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଦେଖନ୍ତି ବେଷ୍ଟ ଅଛି?
ସବୁ ଦେଖିବାକୁ ପଡ଼େ। ଆକ୍ଟର୍ସ ଦେଖିବାକୁ ପଡ଼େ, ସ୍କ୍ରିପ୍ଟ ଦେଖିବାକୁ ପଡ଼େ, ଚରିତ୍ର ଦେଖିବାକୁ ପଡ଼େ, ସବୁ ଦେଖିକି କରାହୁଏ।
ମାନେ ଡିସିସନ୍ ମେକିଂଟା ଯୋଉ ଏଜ୍ରେ ଆପଣ ଏତେ ବଡ଼ ବଡ଼ ଡିସିସନ୍ ପୁଣି ପୁରା ପରଫେକ୍ଟଲି ନେଉଛନ୍ତି, କେମିତି ଏଇଟା ଏକ୍ସପିରିଏନ୍ସ କେମିତି ହେଲା?
ନାଇଁ, ଦିଟା ଜିନିଷ ଆକ୍ଚୁଆଲି, ଡିସିସନ୍ ବି ଆଉ ଲକ୍ ବି। ତ ମୋର ଫର୍ଷ୍ଟ ଫିଲ୍ମରୁ, ଯେବେ କି ମୁଁ ଏବେ ଅପେକ୍ଷା ଆହୁରି ମାନେ ମୋର ଏଜ୍ କମ୍ ହେଇଥିଲା, ମୁଁ ଆହୁରି ୟଙ୍ଗ ଥିଲି, ମାନେ ଆହୁରି ଏଜ୍ କମ୍ ଥିଲା, ୟଙ୍ଗ ତ ଏବେ ଷ୍ଟାର୍ଟ ହେଉଛି ମୋର ୟୁଥ୍, ବଟ୍ ସେତେବେଳେ ସ୍କୁଲରେ ମାନେ ଜଷ୍ଟ +2 ଷ୍ଟାର୍ଟ ହେଉଥିଲା, ସେତେବେଳେ ବି ମୁଁ ଡିସାଇଡେଡ଼ ଥିଲି କି ମୁଁ ଭଲ ଫିଲ୍ମ ହେଲେ ଯାଇକି ଡେବ୍ୟୁ କରିବି। ତ ମୋତେ ସେଟା ଏବେ ଆଶ୍ଚର୍ଯ୍ୟ ଲାଗେ ଯେ ମାନେ ଏତେ ବର୍ଷ ତଳେ ବି କେମିତି ମୁଁ ମାନେ ସେ ଜିନିଷଟା ଡିସାଇଡ୍ କରିପାରିଥିଲି। ଆଣ୍ଡ ଆଜି ତ ଏବେ ମୁଁ ପୁରା ରକ୍ତ ଗରମ ବାଲା ୟୁଥ୍ରେ ଅଛି, ତ ଏବେ ଅଫକୋର୍ସ ଠିକ୍ ଡିସିସନ୍ ନେବା ଦରକାର। ଆଣ୍ଡ ଇନଫ୍ୟାକ୍ଟ ଆମର ନୁହେଁ, ଅଡ଼ିଏନ୍ସ ବି ଏବେ ପୁରା ଗରମ ହେଇକି ଅଛନ୍ତି। ତ ଭଲ ଫିଲ୍ମ ଆସିଲା ମାତ୍ରେ ସେମାନେ ବହୁତ ଭଲ ପାଇବା ଦେଉଛନ୍ତି ବଡ଼ ହଲ୍ରେ, ଥିଏଟର୍ସରେ। ସେଇଥିପାଇଁ ଆମେ ବହୁତ କନସିୟସ୍ ହେଇଯାଇଛୁ କେମିତି ଭଲ ଫିଲ୍ମ ଆଣିକି ଦେବୁ।
ମ୍ୟାଡ଼ାମ, ଗୋଟେ କଳାକାରର ପରିପକ୍ୱତା ସେତେବେଳେ ଆସେ ଯେତେବେଳେ ଗୋଟେ ପୁରସ୍କାର ପାଏ, ଗୋଟେ ରାଷ୍ଟ୍ର ରାଜ୍ୟସ୍ତରୀୟ ପୁରସ୍କାର, ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଏ। ଆପଣଙ୍କ କାମର ତ ପଟାନ୍ତର ନାହିଁ, ଓଡ଼ିଆ ସିନେମା ଜଗତ ରୁଦ୍ଧିମନ୍ତ କରିଛନ୍ତି। ଆଉ ଗୋଟେ କୋଉଠି ନା କୋଉଠି ଯେତେବେଳେ ସିନେମା ଆୱାର୍ଡ଼ ହେଲା, ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଲା, ଦେବଯାନୀ ମ୍ୟାଡ଼ାମ ପାଇଲେ ପୁରସ୍କାର, କୋଉଠି ନା କୋଉଠି ଆପଣଙ୍କୁ ଲାଗିଲାନି କାଶ ମୁଁ ହେଇଥିଲେ ମୋତେ ଆଉ ଟିକେ?
ନାଇଁ, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମୋର ହାର୍ଟିଲି କଂଗ୍ରାଚୁଲେସନ୍ସ। ସେମାନେ ଡିଜର୍ଭ କରୁଥିଲେ ସମସ୍ତେ ଯେଉଁମାନେ ପାଇଛନ୍ତି। ଏବଂ ଯେଉଁ ବର୍ଷ ମୋର ଭଲ ଫିଲ୍ମ ଥିଲା, ମୁଁ ବାବୁ ଭାଇଜାନ ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଆଗକୁ ଆଶା କରିବି ଯେ ଯଦି ଭଲ ଫିଲ୍ମ କେଉଁଠି ଭଲ ପରଫର୍ମ କରିଥିବି, ତାକୁ ବି ଆୱାର୍ଡ଼ ମିଳୁ। କିନ୍ତୁ ଯେଉଁ ବର୍ଷ ଫିଲ୍ମ ନଥିବ ବା ଯେଉଁ ବର୍ଷ ମୁଁ ଭଲ ଫିଲ୍ମ ଦେଇନଥିବି, ସେ ବର୍ଷ ଅଫକୋର୍ସ ଆୱାର୍ଡ଼ ମିଳିବନି। ଆଉ ଯେଉଁମାନେ ପାଇଥାନ୍ତି, ମୁଁ ସେମାନଙ୍କ ପାଇଁ ବହୁତ ଜୋର ତାଳି ମାରେ ସବୁବେଳେ। ତ ମୁଁ ସେତିକି ଖୁସି ହୁଏ ଅନ୍ୟମାନଙ୍କର ଖୁସିରେ ବି, ଅନ୍ୟମାନଙ୍କ ଆଚିଭମେଣ୍ଟରେ ବି। ଏବଂ ମୁଁ କଂଗ୍ରାଚୁଲେସନ୍ସ ଜଣେଇଛି, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇଛି ଯେଉଁମାନେ ଆୱାର୍ଡ଼ ପାଇଛନ୍ତି।
ଦେବଯାନୀଙ୍କ ମ୍ୟାଡ଼ାମଙ୍କ ଖୁସିରେ କେତେ ଖୁସି?
ମୁଁ କହିଲି ନା, ମୁଁ ମୋଠୁ ଅନ୍ୟମାନେ ବି ଯେତେବେଳେ ଆୱାର୍ଡ଼ସ୍ ପାଆନ୍ତି, ମୁଁ ବହୁତ ଜୋରରେ ତାଳି ମାରେ। ସୋ ସମସ୍ତଙ୍କୁ ସେତିକି କହିବି ଯେ ଆମ ପାଇଁ ଆୱାର୍ଡ଼ ରିୱାର୍ଡ଼ ସବୁ କିଛି ହେଉଛି, ଯେଉଁଟା ଆୱାର୍ଡ଼ ଶୋଜ୍ରେ ମିଳେ ସେଇଟା ବି, ଆଉ ଯେଉଁଟା ହଲ୍ରେ ମିଳେ ସେଇଟା ବି। ତ 26କୁ ନେଇକି ମୁଁ ବେଶୀ ଆଶାବାଦୀ ଅଛି, ଯେହେତୁ ଭଲ ଭଲ ଫିଲ୍ମ ଆସିଛି, ଦର୍ଶକମାନଙ୍କର ଭଲ ପାଇବା ମିଳୁଛି। ଆଜି ଆପଣମାନଙ୍କୁ କହିବି ଯେ ଆସିକି ପ୍ଲିଜ୍ ଦେଖନ୍ତୁ ବଡ଼ ପର୍ଦ୍ଦାରେ ଦ ମିଲେଟ୍ ଡାଇରୀ, ଗଣ୍ଡଭୈରବ ଆଉ ବରବଧୂ, ଯେଉଁମାନେ ମିସ୍ କରିଦେଇଥିବେ। Thank you.